Hello friends, good morning to everyone. ଆଜି ଆମ କଲେଜରେ ସାର୍ଟିଫିକେଟ୍ ଦେଉଛନ୍ତି, ତ ସେଥିପାଇଁ ମୁଁ ଯାଉଛି କଲେଜ। ଏବେ ରେଡ଼ି ହେଇଯାଇଛି, ଏବେ କଲେଜ ବାହାରିଲି। ଦେନ୍ ସେଠି ମୋର ଦୁଇଟା ସାଙ୍ଗ ଯେଉଁ କ୍ଲୋଜ୍ ଥିଲେ, ସେମାନଙ୍କ ସାଙ୍ଗରେ ଆଜି ମିଟ୍ ହେବ, ବହୁତ ମସ୍ତି କରିବୁ। ଏବଂ କଲେଜ ପାଖରେ ଆମର ଗୋଟେ ଅଛି ଯେଉଁ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମ୍ ବୁଲିବୁ, ତାର ଭ୍ୟୁ ଆପଣମାନଙ୍କୁ ଦେଖେଇବି, ମୋର ସାଙ୍ଗମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରାଇବି। ଚାଲନ୍ତୁ, କଲେଜରେ ପହଞ୍ଚିକି କଲେଜର ମାହୋଲ ବି ଦେଖେଇବି ଆପଣମାନଙ୍କୁ।
ଦେଖନ୍ତୁ, ଏ ମୋ ସାଙ୍ଗ ଦୀପାଲି। ଆପଣଙ୍କୁ କହୁଥିଲି ଯେଉଁ ମୋ ସାଙ୍ଗ ଅଛନ୍ତି, ଚିହ୍ନା କରେଇବି।
ଦେଖନ୍ତୁ, ଏଇଟା ହେଉଛି ଆମର କଲେଜ।
ସେ କିଏ କି?
ସେଠି ଦେଖନ୍ତୁ, କଲେଜ ବୋର୍ଡ଼ ଲାଗିଛି।
ଜଣେ ଆମେ ତିନି ଜଣ ଆସିବା।
ଏଇଟା ଆମର କଲେଜର ଫ୍ରଣ୍ଟ ଗେଟ୍ଟା।
ହୁଁ।
ଆମର ତ ଆରମ୍ଭରୁ ଶେଷ ଯାଇ ଏମିତି ଭିଡ଼ିଓ।
ଆମେ ଯାଉଛୁ, ଏବେ ଭିତରକୁ ଯିବୁ।
ବ୍ଲଗର ଏଇଠୁ ଛାଡ଼ିଲା ପରେ ହେବି ନା କେହି କେମିତି ନ ଦେଖନ୍ତୁ।
ଭିତରେ ସାର୍ଟିଫିକେଟ୍ ନେଇକି ତାପରେ ଚାଲିବୁ। ଚାଲନ୍ତୁ ଯିବା ଭିତରକୁ।
ମୁଁ କିଛି ଆଣିନି ଲୋ।
ଏଇଟା ହେଉଛି ଆମ କ୍ଲାସ୍ ରୁମ୍। ଆମେ ଏଇଠି ହିଁ ଆଗରୁ ପାଠ ପଢ଼ୁଥିଲେ। ଦେଖନ୍ତୁ, ସବୁ ଆସିଛୁ ଆଜି ସାର୍ଟିଫିକେଟ୍ ନେବାକୁ।
ଏଟା ଦୀପାଲିନୀ ମାରିବ।
ଆମର ଫାଇନାଲି ସାର୍ଟିଫିକେଟ୍ ଆଣିଲୁ,
ତ ଏ ଯୋଉ ଇଏ କିଏ ସାଗରିକା ଅଛି କଣ ନଗରୀ ବାପରେ।
ହଁ।
ସରିଲା, ଦେନ୍ ଚାଲିଲୁ। ଏବେ ମ୍ୟୁଜିୟମ୍ ଯିବୁ, ମ୍ୟୁଜିୟମରେ ଟିକେ ବୁଲାବୁଲି କରିବୁ, ଦେନ୍ ଯିବୁ।
ଲକ୍ କରୁଛନ୍ତି।
ଏଇ ମୁଁ କହୁଛି ଦୀପାଲିନୀକୁ ରହିଯାଅ ମୋ ଚ୍ୟାନେଲ।
ତା ଆସିଷ୍ଟାଣ୍ଟ କଣ କହୁଛି ରହିବା ପାଇଁ?
ହଁ, ପର୍ସନାଲ ଆସିଷ୍ଟାଣ୍ଟ ରୁହ, ମୁଁ ତମକୁ 5000 ଦେବି।
କିଏ ରହିବ? କିଏ ରୁହ।
ସେ ଶୁଣୁନି। ଏବେ ଟିକେ ଦହିବରା ଖାଇଦେବୁ।
ତାକୁ ଚିଡା ଲାଗୁଛି କି ଆମେ ଏତେ ସମୟ ଅଛୁ ବୋଲି? ତାକୁ ଚିଡା ଲାଗୁଛି ନା କଣ? ଆଉ ଆସୁନୁ ଖାଇଦେଇକି ଯିବା। ଆଉ କୁଆଡେ ଆମେ ତିନିଥର କରିକି ଯିବୁନୁ କି? ଓ ଖାଇକି ଗଲୁନି ଗୋଟେ ଦହିବରା।
ହଁ,
ଆଜ୍ଞା, ହଁ।
ହଉ, ଆମେ ଖାଇଦେବୁ ଦହିବରା।
ତମେ ବି ଖାଇ ଆସିନଥିଲ?
ଆରେ ଖାଇକି ଆସିଲି ତମ ସହିତ ଆଉ।
ହଁ।
ସିଏ ଅଛନ୍ତି ଆମର ଗେଷ୍ଟ।
କିଏ?
ଆପଣ।
କହିମା।
କଣ କହିବେ ଉର୍ମିଳା, କେମିତି ଲାଗୁଛି ଏତେ ଦିନ ପରେ କଲେଜ ଆସିକି?
ଏଇଟା ପୁରା ମାନେ ମୋ ଶୁଦ୍ଧ ଇସ୍, ପୁରା ମାନେ ବିୟୁଟିଫୁଲ, ପୁରା ଅତି ଅତି।
ଏ ତମେ ବାହା ହେଲେ ଆମକୁ ଡାକିବନି?
ନା, ଏଇ ସେ ଇଏ କରୁଛି, ରେକର୍ଡିଂ କରୁଛି, ତମେ ଏଇଭଳିଆ କରୁଛ
ହଁ।
ହଁ, କଣ ହେଲା ତ?
ବୋଧେ।
ବାହା ହବନି କି ତାହେଲେ?
ଲେହେଙ୍ଗା ଦିଟା କିଣିକି ରହିଆଣି।
ଆଦିତି କହିଲା ଯୋଉ ମୁଁ ଗୋଟେ ଦେଖିଥିଲି ଏଇନା କୋଉଠି ତମ ନାଁ, ମାନେ ଭାବୁଥିଲି ତମେ ଆଜି ଆସିବ ନା ନାଇଁ, ତମ ନାଁ ଗୋଟେ ଦେଖିକି ଆସିଲି କୋଉଠି ଉର୍ମିଳା ଲେଖା ହେଇଥିଲା। ଯାହା ହଉ ମତେ ମନେ ରଖିଛୁ ହେଲା।
ମୁଁ ଯାଇନି।
ଏ ମା, ମୁଁ ତ ଦେଖା କରିପାରିଲିନି ଆଦିତି ମ୍ୟାଡାମକୁ।
ହଁ, ଆଉ କଣ କାମ ଅଛି ଯେ ଆଦିତି?
ଯେତେବେଳେ ଦେଖା କରିବା କଥା ତ ଦେଖା କରେନି ଆଉ।
ହଁ।
କହିଲେ ସେ ଟୋକାଟା ତା ଭିତରେ ଅଛି, ଡାକିଲା ଆସେ।
ଦେଖନ୍ତୁ, ଏଇଟା ହଉଛି ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ ମ୍ୟୁଜିୟମ। ଏଇଠି ତାର ଏଣ୍ଟ୍ରି ପଏଣ୍ଟଟା ଅଛି। ସେ ଦି ଜଣ ଆଗେ ଆଗେ ଯାଉଛନ୍ତି।
ଆଣିନି, କିନ୍ତୁ ଆରୋଗ୍ୟ ସେତୁରେ ଅଛି।
ମୋର ମାମା ମୋବାଇଲ ଅଛି, ମୋ ମୋବାଇଲ ଖରାପ ହେଇଯାଇଥିଲା ନା।
କଣ ସାର୍ଟିଫିକେଟ?
ସାର୍ଟିଫିକେଟ।
ଭ୍ୟାକ୍ସିନେସନ ସାର୍ଟିଫିକେଟ ତ କିନ୍ତୁ ନେଇଯାଇଛୁ, ଡବଲ ଡୋଜ ନେଇଯାଇଛୁ।
ଡବଲ ଡୋଜ ନେଇଯାଇଛି ତ।
ଲଗଇନ୍ କରିବାକୁ ପଡ଼ିବ।
ଦେଖେ, ମୋ ଫୋନରେ ନାହିଁ ତ। ସେ ଗୋଟେ ଦେଖେଇଦେଲେ ହବନି?
ଏଠିକି ଯଦି ଆସିବେ, କୋଭିଡ ସାର୍ଟିଫିକେଟ ନେଇକି ଆସିବେ। ବହୁତ ଷ୍ଟ୍ରିକ୍ଟ ଅଛି ଏଠି, ତ କୋଭିଡ ସାର୍ଟିଫିକେଟ ନିହାତି ଦରକାର। ଆମେ ଭିତରେ ଏଣ୍ଟ୍ରି କଲୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି।
ଆପଣ ବି ଆସିପାରିବେ, CRP ପାଖରେ ପୁରା। ଏଇଟା ଆମ କଲେଜ ସାଇଡ଼୍ରେ, ସୋମାପ ସାଇଡ଼୍ରେ ଅଛି। ସେ ତା ଭାଇ ସେ ଆସୁଛନ୍ତି।
ଆରେ ସେପଟରେ କ'ଣ ହେଇଛି? ସେପଟରେ ତ ଆମେ ଯାଇନାହାନ୍ତି କେବେ ବି।
ନା।
ଚାଲ ଆଜି ସେପଟେ ଯିବା।
ସେପଟେ ଯିବା, ଚାଲ।
କଣ ଲୋ, ସେଠିକି ଭିଡ଼ିଓ କର।
ଆରେ ସେପଟେ
କାଇଁ ଯିବା?
ଚାଲ, ସେପଟକୁ ଯିବା। ସେପଟରେ କ'ଣ ଅଛି? ସେଠି ଖୋଲା ଖୋଲି ବୁଲି ଆସିବା ସେପଟେ।
ସେ ଶୁଣ, ହଁ, ସେ ଭାଇ ଭଉଣୀ ଯାଆନ୍ତୁ ସେପଟେ ବୁଲନ୍ତୁ, ଆମେ ଏପଟେ ବୁଲିଦେବା। ଆଉ ଏଇଟା ଏପଟେ ଔଷଧ ବଗିଚା ଅଛି।
ଓହୋ, ଏ ବୋଧେ ପାଠାଗାର।
ଏଠି କ'ଣ ଆଦିବାସୀ ମାନଙ୍କ ପାଇଁ ପାଠାଗାର ଅଛି ନା?
ହଁ, ଟ୍ରାଇବାଲ।
ସେ ସାର୍ଙ୍କୁ ଫୋନ୍ କରିଦେବି, ଦେଖା କରି କଥା ହେଇଯିବା ହେଲା। ହଉ, ଆଉ ଏଠି ଆମ୍ବ ଗଛ ଗୋଟେ ଅଛି। ୱାଓ, ଏଇଟା ତ କମିଶନରେଟ୍ ଅଫିସ୍ ପରିକା ମୋତେ ଦେଖାଯାଉଛି।
କମିଶନର।
ଆଉ ଏଇ ଆଦିବାସୀ ମାନଙ୍କ ପାଇଁ ଏତେ ବଡ଼ ବିଲ୍ଡିଂ!
ଆଉ
ଇଏ ବାପା, ସେମାନେ କ'ଣ ସେତିକି ଇଏ ପାଉଛନ୍ତି? ତାଙ୍କ ପାଇଁ ଖାଲି ଭୁବନେଶ୍ୱର ବିଲ୍ଡିଂ ନାଁକୁ ଅଛି। କାଇଁ କି ନୂଆ ତିଆରି ହେଉଛି ଏ ବିଲ୍ଡିଂଟା?
କଣ ଏଇଟା?
ଏଇଠି ସବୁ ତାଙ୍କ ଷ୍ଟାଫ୍ ମାନେ ବସିବେ ବୋଧେ।
ଏଇଟା ଲାଇବ୍ରେରୀ ଫାଇବ୍ରେରୀ ବୋଧେ।
ହଁ, ଏଇଟା ମୋତେ କମିଶନରେଟ୍ ଅଫିସ୍ ପରିକା ଦେଖାଯାଉଛି ଏଇଟା।
ପଚାରିଦବା।
ଆରେ ସିଏ କ'ଣ ପାଇଁ ଏତେ ଷ୍ଟ୍ରିକ୍ଟଲି ମାଗିଲେ ଜାଣିଛ?
ମତେ ଏଟା
ମୁଁ ଯେଉଁ ଭିଡ଼ିଓ କରି କରି ଆସୁଥିଲି ନା, ସେ ଭାବିଲେ ଇଏ ମିଡ଼ିଆ ବାଲା ହେଇଥିବେ, କ'ଣ ହେଇଥିବେ, ତ ସେଥିପାଇଁ ତାଙ୍କୁ ଇଏ ହବ, ତାଙ୍କ ଚାକିରି ଯିବ ନା।
ହଁ।
ସେଥିପାଇଁ ଲାଷ୍ଟରେ ସେ ପଚାରିଲେନି ତମେ କେଉଁଠୁ ଆସିଛ?
ହୁଁ।
ସେଥିପାଇଁ ମୁଁ ଭିଡ଼ିଓ କରି କରି ଆସୁଥିଲି ନା ଯଦି।
ଏଇଟା କଣ ମୁଁ ବୁଝିପାରିଲିନି ଭିତରକୁ ଯାଅ।
ୱାଓ, କି ସୁନ୍ଦର ବିଲ୍ଡିଂ! ମୋତେ ଲାଗୁଛି କମିଶନରେଟ୍ ଅଫିସ୍।
ମତେ ତୁ ତୋ ଜୀବନେ ପଟୁଛୁ।
ମୁଁ ଯେଉଁ ଆନ୍ଧ୍ର ଯାଇଥିଲି, ଆମେ ପାହାଡ଼ ଉପରେ ଚଢ଼ି ଚଢ଼ି ଗଲୁ। ତମେ ଯାଇଥିଲେ ବଢ଼ିଆ ହେଇଥାନ୍ତା। ସତରେ ଏତେ ମଜା କରିକି ଆସିଲି।
ଯିବା ଆଉ ଥରେ ଆଉ।
ହୁଁ, ମୁଁ କହୁଛି ମୋର ଇଏ ରହିଯା।
ନାଇଁ, ଯିବା ସତରେ, ମୁଁ ମନା କରୁନି। ବଢିଆ ହେଇଛି, ଉଠେଇବା ଫଟୋ ଏଇଟାକୁ ଉଠେଇବା।
ଫଟୋ ତ ଉଠେଇବା ସିଓର। ଏଇଠି ସବୁ ଆଗରୁ ଥିଲେ, କେହି କ'ଣ ନାହାନ୍ତି, କରୋନା ପାଇଁ ପଳେଇଛନ୍ତି ନା କ'ଣ?
ହ୍ୟାଲୋ, ହୁଁ, କଣ
ଦେଖନ୍ତୁ, ଏଇଟା କେତେ ସୁନ୍ଦର ଘର ହେଇଛି।
ଆଣିଲ?
ଏଇଭଳି ଆଦିବାସୀ ମାନଙ୍କର ଘର ହେଇଥାଏ ନା?
ମୋର ଗୋଟେ ଫଟୋ ଉଠା। ହ୍ୟାଲୋ।
ଆଦିବାସୀ ମାନଙ୍କର ଘର ହେଇଥାଏ। ତ ଏଠି ଯେଉଁମାନେ କାମ କରୁଛନ୍ତି, ସେମାନେ ଏଇ ଘରେ ରହୁଛନ୍ତି।
ହଁ।
ବହୁତ ସୁନ୍ଦର ହେଇଛି ଘର ଗୁଡ଼ାକ। ଏଠି ଆମେ ଏବେ ଫଟୋ ଉଠେଇବୁ। ରଖୁଛି। ଦେଖିପାରୁଥିବେ କେମିତି ଷ୍ଟାଚୁ ଅଛି ଆଦିବାସୀ ମାନଙ୍କର। ଆମେ ଏଇଠି ଆସିଥିଲୁ, କ୍ଲାସ୍ ଯେତେବେଳେ କରୁଥିଲୁ ସୋମାକରେ, ଆମେ ଏଇଠି ଆସିକି ଉଠଉ ଫଟୋ। କୁଆଡ଼େ ବୁଲ
ମୋର ଟିକେ ଉଠୁନା ଷ୍ଟାଚୁ ସହିତ, ମୋର ଟିକେ
ଉଠେଇ ଦିଅ, ଉଠେଇ ଦିଅ ତାର।
ଉଠା ମୋର ଗୋଟେ। ହଁ, ମୋ ଗୋଡ଼ ଭାଙ୍ଗିଗଲା। ଉଠାଉନ। ଏ ଛି, ଲାଜ ମୁଁ କେମିତି ବଇଛି ଦେଖୁଛ ନା?
ଆମେ ସେଠି ହଁ ବସିଲୁ କାଇଁ ଭଲସେ ତ ବସିଛ।
ଉଠ। ମୁଁ କଣ ଷ୍ଟାଚୁ ପାଖରେ ଛିଡା ହେବି? ମୁଁ କଣ ଷ୍ଟାଚୁ ହେଇଗଲିଣି ଆଗ?
ଚାରିଟା ଷ୍ଟାଚୁ।
ଭଙ୍ଗା ମୋବାଇଲରେ ଉଠିବୁନି, କାଳି ଦେଖାଯାଉଛି।
ତାତିଛନ୍ତି ଏତେ ଜୋରେ।
ସେଠି ଖରାଟା ପଡୁଛି।
ତୁ ଭାରି ଗୋରାଟା ନା?
କାଇଁ ସିଏ ଗୋରେଟା ନା କାଳିଟା?
ଆସ ଆସ, ତିନି ଜଣ।
ମୁଁ କାଳିଟା? ଛି, ମତେ କହିଲେ ମୋ ଫଟୋ ଉଠେଇମି। ତୁ ଗଲୁ ସିଆଡ଼େ, ଆମେ ଫଟୋ ଉଠେଇମୁ।
ହଁ।
ଫଟୋ ନ ଉଠେଇଲେ କାନ୍ଦୁଛି ସିଏ, ଆଉ ଫଟୋ ଉଠେଇବା।
ମମତା ପଣ୍ଡା।
ହଁ।
ଆସନ୍ତୁ।
ହଁ।
ଦେଖୁଛ କେତେ ସମ୍ମାନର ସହିତ ଡାକିଲେ, ଆସୁନ।
ରେକର୍ଡିଂ କରିବେନି, ରେକର୍ଡିଂ ବନ୍ଦ କର।
ହୁଁ।
ଓହୋ, ପୁରା ଟାୟାର୍ଡ଼।
ଏବେ ସବୁ କାମ ସାରିକି ଚାଲିଲି ରୁମ୍କୁ। ବାହାରେ ତ ପ୍ରବଳ ଗରମ ହେଉଛି। ତ ଚାଲନ୍ତୁ, ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଏବେ ଆସି ରୁମ୍ରେ ପହଞ୍ଚିଲି। ବହୁତ ବାହାରେ ମାନେ ବହୁତ ଖରା ହେଉଛି। ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ ମାନେ ବହୁତ ଭିଡ଼ିଓ ଆହୁରି କରିପାରିଲିନି। ସାଙ୍ଗମାନେ ଏତେ ଦିନ ପରେ ଦେଖା ହେଲୁ ନା, ସେଥିପାଇଁ ପୁରା ଭୁଲିଗଲି। ଏବେ ଦେଖନ୍ତୁ ମୁଁ କେମିତି ଧରି ଆସିଛି ଲସି, ଘୋଳ ଦହି ଲସି ଆଉ ଗୋଟେ ମାଜା। ଏତେ ଶୋଷ, ବାହାରେ ବି ଆଖୁ ରସ ଆଉ ଯେଉଁ କୋଲା ପିଇକି ଆସିଲେ, ତଥାପି ଆହୁରି ଶୋଷ। ଏ ତିନିଟା ପିଇବି ଏବେ, ବସି ବସି ପିଇବି, ଦେନ୍ ଖାଇବି। ପଖାଳ ଅଛି, କ'ଣ ଭଜା ଭାଜିକି ଖାଇବି। ଆଜି ତ କୁଆଡ଼େ ଆଉ ଯିବାର ନାହିଁ, ଆଜି ବୁଲା ହେଇଗଲା। କାମ ଥିଲା, ସେ ଜଣେ ସାର୍ଙ୍କୁ ମିଟ୍ କରିବାର ଥିଲା, ସେ ସାର୍ଙ୍କୁ ବି ମିଟ୍ କରିଦେଲି, କାମ ସବୁ ସରିଗଲା। ଆପଣମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ପାଣି ବୋଟଲ ଧରିକି ଯାଆନ୍ତୁ। ମାନେ ଏତେ ବାହାରେ ଖରା ହେଲାଣି ଯେ ମୁଁ ତ ସବୁବେଳେ ରୁମ୍ରେ ରହୁଛି, ୱାର୍କ ଫ୍ରମ୍ ହୋମ୍ କରୁଛି। ଆଉ ଅଫିସ୍ ଯେତେବେଳେ ଯାଉଥିଲି, 10ଟାରେ ହିଁ ବସି ଯାଉଥିଲି, ତ ଏତେ ଜଣା ପଡ଼ୁନଥିଲା। ଆଉ ବାହାରେ ବୁଲିଲା ବେଳକୁ ବହୁତ ଖରା ଜଣା ପଡ଼ୁଛି। ଏବେ ତ ଟାଇମ୍ 2ଟା ହେଲାଣି। ଆଉ ଚାଲନ୍ତୁ, ତାପରେ ଦେଖୁଛି କ'ଣ ହେଉଛି। ଏବେ ଟିକେ ପିଇଦିଏ ଶାନ୍ତିରେ, ଦେନ୍ ତାପରେ କ'ଣ ହେଉଛି ଦେଖୁଛି।
ମୁଁ ସେୟାକୁ ପିଇକି ଶୋଇ ପଡ଼ିଥିଲି ଆଉ ଖାଇବି ବୋଲି ମାନେ ପୁରା ବେହୋସରେ ହିଁ ପଡ଼ିଯାଇଥିଲି, ଏତେ ଟାୟାର୍ଡ଼ ହେଇଯାଇଥିଲି। ଏବେ ଉଠିଲି, ଉଠିକି ଯାଉଛି ଟିକେ ଯିବି ପାର୍ଲର, ସେଠି କ'ଣ ଟିକେ ବାହାରେ ଖାଇଦେବି। ମୋର ଏଠି ଏକୁଟିଆ ରହୁଛି ନା, ଖାଇବା ପିଇବା ଟାଇମିଂ ରହୁନି, ସେଥିପାଇଁ ମୋର ଚେହେରା ହିଁ ହେଉନି। କାମରେ ମୁଁ ଏତେ ବିଜି ରହିଯାଏ ଯେ ଖାଇବା ପିଇବା ହିଁ ଭୁଲିଯାଏ, ଦେହର କେୟାର ନେଇପାରେନି, ସେଥିପାଇଁ ମୋର ଏଇ ହାଲ ହେଇଛି, ଦେଖିପାରୁଥିବେ। ଆଉ ଏବେ ଯିବି ପାର୍ଲର, ଟିକେ ସ୍ପା କରିବି ଏବଂ ଟିକେ ଫେସିଆଲ୍ ହେବି। ବହୁତ ଦିନ ହେଲାଣି, ମାସେ ହେଲାଣି ହେଇନି। ଗଲା ପରେ ସେଠି ଦେଖେଇବି ପାର୍ଲରରେ କ'ଣ କରୁଛି।